ତୃତୀୟ ଟି-୨୦ ମ୍ୟାଚ୍ରୁ ଏହି ତିନି ଭାରତୀୟ ଖେଳାଳି ବାହାର। ଏମାନଙ୍କ ସ୍ଥାନରେ ଏହି ଷ୍ଟାର ଖେଳାଳିଙ୍କୁ ଏଣ୍ଟ୍ରି କରାଇବେ ସୂର୍ଯ୍ୟକୁମାର। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ବର୍ତ୍ତମାନ ଟି-୨୦ ସିରିଜ ଜାରି ରହିଛି। ପ୍ରଥମ ଦୁଇଟି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ଅତି ସହଜରେ ଜିତି ନେଇଥିବା ବେଳେ ତୃତୀୟ ମ୍ୟାଚ୍ ଔପଚାରିକ ଭାବେ ଖେଳାଯିବ। ରବିବାର ଖେଳାଯାଇଥିବା ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡରେ ଭାରତ 7 ୱିକେଟରେ ବିଜୟୀ ହୋଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାରୀ ଇନିଂସ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଦ୍ରୁତତମ 30 ରନ୍ ବଲରେ ଭାରତ ଅତି ସହଜରେ ଜିତି ନେଇଥିଲା। ତେବେ 30 ଜୁଲାଇରେ ତୃତୀୟ ତଥା ଶେଷ ଟି-୨୦ ମ୍ୟାଚ୍ ଖେଳାଯିବ। ଭାରତ ସିରିଜ ଜିତି ସାରିଥିବା ବେଳେ ଶେଷ ମ୍ୟାଚ୍ରେ ଦଳରେ ବଡ଼ ପରିବର୍ତ୍ତନ କରାଯାଇପାରେ। ଏହି ତିନି ଖେଳାଳିଙ୍କୁ ବାଦ୍ ଦିଆଯାଇ ପ୍ରଥମ ଦୁଇଟି ମ୍ୟାଚ୍ରେ ସୁଯୋଗ ପାଇନଥିବା ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଲଙ୍କା ଗସ୍ତରେ ସୁଯୋଗ ମିଳିନାହିଁ। ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇଙ୍କୁ ସୁଯୋଗ ମିଳିଥିବା ବେଳେ ଉଭୟ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅକ୍ଷର ପଟେଲଙ୍କୁ ବିଶ୍ରାମ ଦେଇ ଦଳ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦେଇପାରେ। ସେହିଭଳି ଶିବମ ଦୁବେ ମଧ୍ୟ ଏହି ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ତା ସହ ଦ୍ରୁତ ବୋଲର ଖଲିଲ ଅହମ୍ମଦ ମଧ୍ୟ ସୁଯୋଗ ପାଇନି। ଯଦି ଅର୍ଶଦୀପ ସିଂ କିମ୍ବା ମହମ୍ମଦ ସିରାଜଙ୍କ ମଧ୍ୟରୁ ଜଣଙ୍କୁ ବିଶ୍ରାମ ମିଳେ, ତେବେ ଯାଇ ଖଲିଲ କିମ୍ବା ଦୁବେଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରିବ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-୨୦ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11 ଉପରେ ଆସନ୍ତୁ ନଜର ପକାଇବା। ସେମାନେ ହେଲେ ସୂର୍ଯ୍ୟକୁମାର ଯାଦବ, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ, ରିଙ୍କୁ ସିଂ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ।